ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଚାଲିଗଲା ମା ଝିଅଙ୍କ ଜୀବନ। କଟକ ଜଗତପୁର ପାଗାଫାଣ୍ଡି ଅନ୍ତର୍ଗତ ମହାଜନପୁରର ନାୟକ ସାହିର ଅଘଟଣ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ, ଏସ୍ସିବିରେ ଚାଲିଛି ଚିକିତ୍ସା। ଆଜି ରାଜ୍ୟ ବଜେଟ୍ 2026-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଢ଼ିବ ପରିମାଣ, ବିକଶିତ ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ଥିବାରୁ ଆଣିପାରନ୍ତି କିଛି ନୂଆ ଯୋଜନା। ଇନପୁଟ୍ ସବସିଡି ଓ ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। କନକ ନ୍ୟୁଜ୍ର ପ୍ରଭାବ ଏଣିକି ଓଡ଼ିଶା ସିଭିଲ୍ ସର୍ଭିସରେ ଆବେଦନ କରିପାରିବେ ତୃତୀୟ ଲିଙ୍ଗୀ। ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ସଂଶୋଧିତ ବିଜ୍ଞପ୍ତି ଜାରି। ପ୍ରମାଣପତ୍ର ଅପଲୋଡ୍ କରି ଆବେଦନ କରିପାରିବେ ଟ୍ରାନ୍ସଜେଣ୍ଡର। ଆଜି ଜାତୀୟ ରାଜପଥ ଅବରୋଧ କରିବ ପୁରୀର ଓକିଲ ସଂଘ। କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ସ୍ଥାନାନ୍ତର ପ୍ରକ୍ରିୟାର ପ୍ରତିବାଦ। ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାଳତୀ ପାଟପୁର ରାଜପଥରେ ରାସ୍ତାରୋକ ପାଇଁ ଚେତାବନୀ। ଇରାନକୁ ଟ୍ରମ୍ପଙ୍କ 10 ଦିନର ମହଲତ। ଆଣବିକ ଚୁକ୍ତି ନକଲେ ପରିଣାମ ହେବ ଭୟଙ୍କର। ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର କଳା ବାଦଲ। ଆମେରିକାର ବଡ଼ ଧରଣର ସୈନ୍ୟ ସଜ୍ଜା। ସେପଟେ ସୁଇଜରଲ୍ୟାଣ୍ଡରେ ଉଭୟ ଦେଶର କୂଟନୀତିକ ବୈଠକ। ହାଇଦ୍ରାବାଦରେ ବିରିୟାନୀ ବ୍ୟବସାୟରେ ବଡ଼ ଠକେଇ। 70,000 କୋଟି ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ। ଅଭିଯୋଗ ପରେ 30ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। 9 ଶିଶୁ ଶ୍ରମିକଙ୍କ ସମେତ 14 ଉଦ୍ଧାର। ବନ୍ଧକ ରଖିଥିଲା ଇଟାଭାଟି ମାଲିକ। ଚଢ଼ାଉ କରି ଉଦ୍ଧାର କଲା ଜିଲ୍ଲା ପ୍ରଶାସନ। ଯାଜପୁର କୋରେଇ ଥାନା ବେଣାପୁର ଛକ ନିକଟର ଘଟଣା। ଜାରି ରହିଛି ଅଧିକ ଖୋଳତାଡ଼। ହାତୀ ପାଇଁ ବନ୍ଦ ରହିଲା ରାସ୍ତା। କଣାସ ବିଜୁପୁର ଜଙ୍ଘାର ମୁଖ୍ୟ ରାସ୍ତାର ବନ୍ଦ କଲା ବନ ବିଭାଗ। ଗ୍ରାମାଞ୍ଚଳକୁ ପଶି ଆସିଛି 21 ଟିକିଆ ହାତୀ। ହାତୀ ଯୋଗୁଁ ସ୍ଥାନୀୟ ଲୋକଙ୍କ ମନରେ ଭୟ। କଡ଼ା ନଜର ରଖିଛି ବନ ବିଭାଗ।